ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜି ଥିଲା ସମର କ୍ୟାମ୍ପର ଡେ 5। ମୁଁ ରେଡ଼ି ହେଇ ଚାଲିଲି ସାଇକେଲ ନେଇ ସମର କ୍ୟାମ୍ପକୁ। ମୋ ଟ୍ୟୁସନରେ ହିଁ ଥିଲା ସମର କ୍ୟାମ୍ପ ଆଉ ମୁଁ ସବୁଦିନ ଭଳିଆ ସାଇକେଲ ନେଇ ଚାଲିଲି। ଆଜି ଡେ 5ରେ ଥିଲା ଆମର ଆଉଟିଂ। ସବୁ ପିଲା ସମର କ୍ୟାମ୍ପ ପହଞ୍ଚିଲା ପରେ ଆମେ ଆଗେ ବ୍ରେକଫାଷ୍ଟ କଲୁ। ସେଇଦିନର ଆମର ବ୍ରେକଫାଷ୍ଟ ଥିଲା ସ୍ୟାଣ୍ଡୱିଚ୍। ଆମେ ଖାଇ ଖାଇ ବହୁତ ବଢ଼ିଆ ସେ ମଜାମସ୍ତି ଗପସପ କରୁଥିଲୁ। ତାପରେ ଖାଇସାରିଲା ପରେ ଆମେ ସମସ୍ତେ ରେଡ଼ି ହେଲୁ ଆଉଟିଂ ପାଇଁ। ଆମ ଗାଡ଼ି ଆସି ଯାଇଥିଲା, ସେଇଥିପାଇଁ ଆମେ ସମସ୍ତେ ଲାଇନ୍ ବନେଇକି ଗାଡ଼ି ଭିତରକୁ ପଶିଲୁ। ଆମେ ସବୁ ସେଇଦିନ ବହୁତ ଖୁସି ଥିଲୁ, କାହିଁକି ନା ଆମକୁ ସମସ୍ତଙ୍କୁ ବାହାରକୁ ବୁଲିବାକୁ ଯିବାର ଥିଲା। ସେଇଦିନ ବହୁତ ହି ଅଧିକ ଖରା ହଉଥିଲା, ସେଇଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ଗାଡ଼ିରେ ବସି ପଇଲୁ। ଆପଣମାନେ ଜାଣିଛନ୍ତି ଆମେ କୋଉ ଜାଗାକୁ ଯାଉଛୁ? ଆମେ ଯାଉଛୁ ହିଷ୍ଟୋରିକାଲ ମ୍ୟୁଜିୟମ। ଆମେ ସମସ୍ତେ ଅଙ୍କଲ, ଆଣ୍ଟି ଆଉ ସାର୍ଙ୍କ ସାଙ୍ଗରେ ମିଶି ଡାନ୍ସ କରୁଥିଲୁ ଗାଡ଼ି ଭିତରେ। ଆମେ ତାପରେ ପହଞ୍ଚିଗଲୁ ଆମର ଡେଷ୍ଟିନିକୁ। ଆମ ଗାଡ଼ିରେ ଛୋଟ ପିଲା ବି ଥିଲେ, ସେଇଥିପାଇଁ ଆମ ସାର୍ ତାଙ୍କୁ ଧୀରେ ଧୀରେ ଓହ୍ଲାଇବା ପାଇଁ କହୁଥିଲେ। ତାପରେ ଆମେ ସବୁ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଆମେ ଟିକେ ଫଟୋ ଆଉ ରିଲ୍ସ ବନେଇଥିଲୁ, କିନ୍ତୁ ଆମେ ତା ଭିତରୁ ବହୁତ ଜଲ୍ଦି ବୁଲିକି ଘରକୁ ପଳେଇ ଆସିଥିଲୁ। ମୁଁ ଛୋଟ ପିଲା ହିସାବରେ ଯେତିକି ଜାଣିଛି, ମୁଁ ସେତିକି ଭିଡ଼ିଓ କରୁଛି। ସେଥିପାଇଁ ଯଦି ଭିଡ଼ିଓରେ କିଛି ବି ଭୁଲ ଥବ, ତାକୁ ଧରିବେନି। ଆପଣ କଣ ଭାବୁଛନ୍ତି କି ମୁଁ ଖାଲି ଭିଡ଼ିଓ ବନାଉଛି? ନା, ମୁଁ ତା ସାଙ୍ଗରେ ପାଠ ବି ପଢୁଛି। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ମୁଁ ସେତେବେଳେ ଭିଡ଼ିଓ ବନେଇ ଦିଏ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you ସାଙ୍ଗମାନେ, ନମସ୍କାର।